ନବରଙ୍ଗପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତିଙ୍କ ବିରୁଦ୍ଧରେ ମିଥ୍ୟା ସତ୍ୟପାଠ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ବଳଭଦ୍ର ମାଝୀ।
ବର୍ତ୍ତମାନ ଯେ ଜିଲ୍ଲାପରିଷଦ ଉପାଧ୍ୟକ୍ଷା ଅଛନ୍ତି ମିସେସ୍ ନିବେଦିତା ମହାନ୍ତି, ବିଗତ ଦିନରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ ମାଧ୍ୟମରେ ଆମର ହସ୍ତଗତ ହେଇଛି, ଆମର ନଜରକୁ ଆସିଛି ଯେ ତାଙ୍କର ତିନୋଟି ସନ୍ତାନ ସନ୍ତତି ଅଛନ୍ତି। ଅତଏବ ତିନୋଟି ସନ୍ତାନ ସନ୍ତତି ଥିବା ଦ୍ୱାରା ସିଏ ଅଯୋଗ୍ୟ ଇଲେକ୍ସନରେ ଲଢ଼ିବା ପାଇଁ ଏବଂ ଯେହେତୁ କୋର୍ଟ ତାକୁ କୌଣସି ମାଧ୍ୟମରେ ସଂଜ୍ଞାନକୁ ନେଇ ଆମେ ନେଇନି, ତେଣୁକରି ଆମେ ଇଲେକ୍ସନ କମିଶନ ଦ୍ୱାରସ୍ଥ ହେଉଛୁ ଡିମାଣ୍ଡ କରିକି ସେ ଇମିଡ଼ିଏଟଲି ରିଜାଇନ୍ କରନ୍ତୁ କୋର୍ଟ ଏବଂ ତାର ଯେତିକି ସେ ସୁବିଧା ନେଇଛନ୍ତି ସରକାର ଠାରୁ ୟାରି ଭିତରେ ତାକୁ ସିଏ ଫେରାଇବାର ବନ୍ଦୋବସ୍ତ କରନ୍ତୁ ଏବଂ ଇମିଡ଼ିଏଟଲି ତାପରେ ଧର୍ତ୍ତବ୍ୟ ଅପରାଧ ପରି ମଧ୍ୟ ୟାକୁ ଟ୍ରିଟମେଣ୍ଟ କରାଯାଉ।
ସ୍ଥାନୀୟ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷାଙ୍କ ତିନୋଟି ସନ୍ତାନ ଥିବା ସତ୍ତ୍ୱେ ୨୦୧୨ ପଂଚାୟତ ନିର୍ବାଚନରେ ଝରିଗାଁ ଯୋନ-୧ରୁ ଜିଲ୍ଲାପରିଷଦ ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ନିୟମ ରହିଛି ତିନୋଟି ସନ୍ତାନ ଥିବା ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ ନାହିଁ। ଏ ବାବଦରେ ନିବେଦିତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପି.ସରିତା ନିବେଦିତାଙ୍କ ବିରୋଧରେ ଜାଲ ଜାତିଗତ ପ୍ରମାଣପତ୍ର ଦେଇଥିବା ଅଭିଯୋଗ କରି ନବରଙ୍ଗପୁର ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି କରି ମାନ୍ୟବର ଅଦାଲତ ନିବେଦିତାଙ୍କ ସପକ୍ଷରେ ରାୟ ଦେବା ସହ ତାଙ୍କ ରାୟ ଦଲିଲର ପାରା ୧୪ରେ ସାକ୍ଷ୍ୟ କରିବା ସହ ନିବେଦିତାଙ୍କ ତିନୋଟି ସନ୍ତାନ ଥିବା ଉଲ୍ଲେଖ କରିଛନ୍ତି। ତେବେ ତିନୋଟି ସନ୍ତାନ ଥାଇ ନିର୍ବାଚନ ଲଢ଼ିବା ଆଇନଗତ ବିରୋଧ। ସେ କିପରି ନିର୍ବାଚନ ଲଢ଼ିଲେ ବୋଲି ବିଜେପି ପ୍ରଶ୍ନ କରିଛି। ଏଥିସହ ନିବେଦିତା ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ଅନ୍ୟପଟେ ବିଜେପିର ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିବେଦିତା। ସେ ଆହୁରି ମଧ୍ୟ କହିଛନ୍ତି, ବିନା ପ୍ରମାଣରେ ଅଭିଯୋଗ ଆଣିଥିବାରୁ ଅଭିଯୋଗକାରୀଙ୍କ ବିରୋଧରେ ମାନହାନୀ ମକଦ୍ଦମା ସେ ରୁଜୁ କରିବେ।
ବିଜେପି ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ କହିଛନ୍ତି ତିନିଟା ଛୁଆ ବୋଲିକି, ସେଇ ବିଷୟରେ ସେମାନେ ଆଗେ ପ୍ରମାଣ ଦିଅନ୍ତୁ, ଯାହା କହିଛନ୍ତି ସେ ପ୍ରମାଣ ଦିଅନ୍ତୁ। ଆଉ ଯେହେତୁ ଗୋଟେ ମହିଳା ମୁଁ, ମୋର ଉପରେ, ମୋର ଇମେଜ୍ ଉପରେ ଆସୁଛି, ନିଶ୍ଚିତ ଭାବରେ ମୁଁ ମାନହାନି କେସ୍ ଗୋଟେ ତାଙ୍କ ନାଁରେ କରିବି।
କୋର୍ଟ ଡିସିସନ ମଧ୍ୟ ଆସିଛି ତିନୋଟି ଛୁଆ ବୋଲିକି।
ମୁଁ ତ କହୁଛି, ଏବେ ବି ମଧ୍ୟ କହୁଛି, ପ୍ରମାଣ ଦିଅନ୍ତୁ। ପ୍ରମାଣ ଦେଲେ କୋର୍ଟ ଡିସିସନ୍ ଆସିଛି ବୋଲି ସେ ଯେଉଁ କହୁଛନ୍ତି, ମୋର ପ୍ରମାଣ ଦିଅନ୍ତୁ। ଯେହେତୁ ମୁଁ ଗୋଟେ ମହିଳା, ମୋର ଇଏ ଉପରେ ଆଞ୍ଚ ଆସୁଛି, ମୋର ଗୋଟେ ଇମେଜ୍ ଉପରେ ଆଞ୍ଚ ଆସୁଛି, ନିଶ୍ଚିତ ଭାବରେ।
ତ ଆପଣ କେତେ ପୁଅ ଝିଅ ଅଛି ବର୍ତ୍ତମାନ?
ବର୍ତ୍ତମାନ ମୋର ଦୁଇଟି ପୁଅ ଝିଅ, ଝିଅଟେ ପୁଅଟେ। ତ ସେମାନେ ଯେତେ କହୁଛନ୍ତି ତିନୋଟି ପୁଅ ଝିଅ, ପ୍ରମାଣ ଦେଲେ ନିଶ୍ଚିତ ଭାବରେ
ଆପଣ କ'ଣ ବର୍ତ୍ତମାନ?
ମୁଁ ଏବେ ବର୍ତ୍ତମାନ ଡିସାଇଡ଼୍ କରିଛି, ମୁଁ ତାଙ୍କ ନାଁରେ ମାନହାନି କେସ୍ ଗୋଟେ କରିବି।